ଆସେ ସୁମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁତାରେ ଆନନ୍ଦିତ ହୁଏ ପଞ୍ଚ ଇନ୍ଦ୍ରିୟ ମୋହର। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସବୁଜ ବନଟିକୁ ଅତିକ୍ରାନ୍ତ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର ପୁଷ୍ପରାଜର ସୁଗନ୍ଧ ବିମୋହିତ କରୁଅଛି ସମଗ୍ର ବନସ୍ଥଳୀକୁ। ଆହା, କି ସୁନ୍ଦର ଏହି କାନନ, କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ମନେ ହୁଏ ଯେପରି ସ୍ୱର୍ଗର ଦ୍ୱିତୀୟ ପାରିଜାତ ଉଦ୍ୟାନ ବିରାଜମାନ କରିଅଛି ଏହି ବନସ୍ଥଳୀରେ। ଏହା ହିଁ ହେବ ମୋ ତପସ୍ୟାର୍ଥେ ଉପଯୁକ୍ତ ସ୍ଥାନ। ମୁଁ ବିଶ୍ରବାତନୟ ପ୍ରସନ୍ନ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଏହି ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିବା ଦେବତାମାନଙ୍କର ଗର୍ବ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ପଡ଼ିବ। ସେଇଥିପାଇଁ।